ସବୁବେଳେ ମନା କରୁଥିଲି। ସ୍ୱାମୀ ଦାଣ୍ଡପଟେ ବାହାରି ଚାଲିଗଲା ପରେ ଟୁନା ବାରିପଟେ ଲୁଚି ଲୁଚି ଚାଲି ଆସୁଥିଲା।
ହଁ ଆଜ୍ଞା, ଗୋଟିଏ ଥର ଜବରଦସ୍ତି ହେଲା ପରେ ଟୁନା ଆଉ ଅଟକି ନଥିଲା। ଭାଉଜ ପ୍ରତି ଯେଉଁ ସମ୍ମାନ ରହିଥିଲା ତାହା ତ କଳଙ୍କିତ ହୋଇସାରିଥିଲା। ଆଉ ଯୌନ ଲାଳସାରେ ରାତି ଦିନ ଛକି ବସୁଥିଲା ଟୁନା। ସ୍ୱାମୀ ଘରୁ ପାଦ କାଢୁ କାଢୁ ବାରିପଟେ ପଶିଯାଉଥିଲା ଟୁନା। ସ୍ତ୍ରୀ ବାରମ୍ବାର ବୁଝାଇଥିଲା,
ଶୁଣ, ତୁମେ ହେଉଛ ମୋ ସ୍ୱାମୀର ସାଙ୍ଗ। ମୋ ସ୍ୱାମୀ ତୁମକୁ ବହୁତ ବିଶ୍ୱାସ କରେ। ଏମିତି ବିଶ୍ୱାସଘାତକ କର ନାହିଁ। ମୋ ସହ ଖରାପ ସମ୍ପର୍କ ରଖ ନାହିଁ। ମୋତେ ଦୟା କର।
ଏପଟେ ସ୍ୱାମୀ ସହ ପୁଅ ବି ବଡ଼ ହୋଇସାରିଲାଣି। ଆଉ ଏପଟେ ଟୁନା ନୀତି ଯାଉଥିଲା, ସ୍ୱାମୀ ସହ ସାଙ୍ଗ ହୋଇ ଘରେ ବସା ଉଠା କରୁଥିଲା। ହେଲେ ତା ନଜର ସାଙ୍ଗର ସ୍ତ୍ରୀ ଉପରେ ଏମିତି ପଡ଼ିଥିଲା କିଏ ଜାଣିଥିଲା। ପ୍ରଥମ ଦିନ ହଠାତ୍ ସ୍ୱାମୀ ଘରେ ନଥିବା ବେଳେ ଟୁନା ମହିଳାଙ୍କ ପାଟି ଜାବୁଡ଼ି ଧରି ମାଡ଼ି ବସିଥିଲା। ନିଜର ହିତାହିତ ଜ୍ଞାନ ଭୁଲିଯାଇ ଏମିତି ଭୁଲ କରି ବସିଥିଲା, ଯାହାକି ଗୋଟିଏ ସାଙ୍ଗ ଏଭଳି କେବେ କରେ ନାହିଁ। ବନ୍ଧୁତାର ସମ୍ପର୍କରେ ଭରିଦେଲା ବିଷ। ସାଙ୍ଗର ସ୍ତ୍ରୀକୁ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା। କିନ୍ତୁ ସେ ଗୋଟିଏ ଦିନରେ ଅଟକି ନଥିଲା ଟୁନା। ଲଗାତାର 6 ମାସ କାଳ ସେଇଭଳି ଘରକୁ ଲୁଚି ଲୁଚି ଯାଇ ସବୁବେଳେ ସାଙ୍ଗର ସ୍ତ୍ରୀ ସହ ରଖୁଥିଲା ଖରାପ ସମ୍ପର୍କ। ଆଉ ସ୍ୱାମୀ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କରିଦେଲେ। ଆଉ ସ୍ତ୍ରୀକୁ ପଚାରିଥିଲେ, ସବୁ ସତ କଥା ମୋତେ ଖୋଲିକି କହ। ତାପରେ ଟୁନାକୁ ମୋବାଇଲରେ କଲ୍ କରି କଥା ହେବାକୁ କହିଥିଲେ ସ୍ତ୍ରୀକୁ। ଆଉ ସ୍ତ୍ରୀ କଥା ବି ହେଲା ଟୁନା ସହିତ। ସ୍ୱାମୀ ନିଶ୍ଚିତ ହୋଇଗଲେ, ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ଗୋଟିଏ ସାଙ୍ଗ ତାଙ୍କୁ ଶକ୍ତ ଚାପୁଡ଼ା ମାରିଲା ପରି ଲାଗିଲା। ବିଶ୍ୱାସରେ ବିଷ ଦେଇଛି ସାଙ୍ଗ। ଆଉ ତାପରେ କୌଣସି ପରିସ୍ଥିତିରେ ବି ସ୍ୱାମୀ ଚାହିଁଲେ ନାହିଁ ଯେ ସ୍ତ୍ରୀକୁ ଆଉ ରଖିବେ। ଘରୁ କାଢ଼ିଦେଲେ ସ୍ୱାମୀ। ଆଉ ଏବେ ମହିଳା ଟୁନାଙ୍କ ଘର ଆଗକୁ ଯାଇ ଚିତ୍କାର କରି କାନ୍ଦୁଛନ୍ତି, ମୋତେ କିଏ ରଖିବ? ବାପଘର ଲୋକେ ଗ୍ରହଣ କରୁନାହାନ୍ତି କି ସ୍ୱାମୀ ରଖୁନି।
ମୋ ସ୍ୱାମୀ ମୋତେ ଏବେ ନ୍ୟାୟ ଦିଅ ମୋତେ ସାର୍, ମୁଁ ନ୍ୟାୟ ଖୋଜୁଛି। ମୋ ସ୍ୱାମୀ ମୋତେ ରଖୁନି। ଏ ସମ୍ପର୍କ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିଲା ପରେ ମୋ ସ୍ୱାମୀ ମୋତେ ରଖୁନି। ମୁଁ ଏବେ କେଉଁଠି ସାର୍ ମୁଁ ନ୍ୟାୟ ଦେବି? ବୋପା ଘର ବି ରଖୁନାହାନ୍ତି। ମୁଁ ଏବେ କେଉଁଠି ନ୍ୟାୟ ନେବି? ମୋତେ ନ୍ୟାୟ ଦିଅ ସାର୍, ମୋତେ ନ୍ୟାୟ ଦିଅ।
ହେଲେ ଏହି ଘଟଣାରେ ସବୁଠାରୁ ବଡ଼ କଥା ହେଉଛି ଯେ ହୁଏତ ଟୁନା ଜୋର ଜବରଦସ୍ତିରେ ଗୋଟିଏ ଦିନ ଶାରୀରିକ ସମ୍ପର୍କ ରଖିଦେଲା, କିନ୍ତୁ ତାପରେ 6 ମାସ କାଳ କାହିଁକି ସ୍ୱାମୀକୁ ଜଣାଇ ନଥିଲେ ପତ୍ନୀ? ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା, ଯେଉଁଠି ଏହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଆଉ ଏବେ ସୂଚନା ମିଳୁଛି, ମହିଳାଙ୍କ ପରିବାର ଆଉ ଟୁନାଙ୍କ ପରିବାରକୁ ଥାନା ବାବୁ ଥାନାକୁ ଡାକିଛନ୍ତି। ଦେଖାଯାଉ ଏ ଘଟଣାରେ ଆଗକୁ କ'ଣ ମୋଡ଼ ଆସୁଛି। କାରଣ କ୍ଷଣିକ ଖୁସି ପାଇଁ କିଭଳି ଘର ସଂସାର ଭାଙ୍ଗିଯାଏ, ଏ ହେଉଛି ଗୋଟିଏ ବଡ଼ ଉଦାହରଣ। Bureau report, Odisha Bhaskar.
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।